ଜିଲ୍ଲାର ନର୍ଲା ନିର୍ବାଚନ ମଣ୍ଡଳୀ ଏବେ ଏକ ନୂଆ ମୋଡ଼ ସୃଷ୍ଟି ହେଉଛି। ନର୍ଲା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ପୂର୍ବତନ ସାଂସଦ ମାନ୍ୟବର ଧନେଶ୍ୱର ମାଝୀ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଅଞ୍ଚଳର ଚାହିଦା ଅନୁଯାୟୀ ଏବଂ ଭୋଟରମାନଙ୍କ ଆନୁମାନିକ ଆକଳନରେ ଯଦିଓ ବିଜେପି ଦଳରୁ ଧନେଶ୍ୱର ମାଝୀଙ୍କୁ ଟିକଟ ଦିଆଯାଏ, ତାହେଲେ ସ୍ଥାନୀୟ ଏବଂ ସ୍ୱଚ୍ଛ ନିର୍ମଳ ନେତା ହିସାବରେ ଆଗାମୀ ନିର୍ବାଚନରେ ବିପୁଳ ପରିମାଣ ଭୋଟ ସଂଗ୍ରହ କରି ବିଜୟୀ ହେବା କଥା ଜନସାଧାରଣଙ୍କଠାରେ ଚର୍ଚ୍ଚାର ବିଷୟ ପାଲଟିଛି। ଜନସାଧାରଣଙ୍କ ମତାମତ ଅନୁଯାୟୀ ବର୍ତ୍ତମାନ ନର୍ଲା ନିର୍ବାଚନ ମଣ୍ଡଳୀରେ ଅନ୍ୟ ଦଳ ପାଇଁ ଆଗାମୀ ନିର୍ବାଚନରେ ବାଜିମାତ କରିବା ମହଙ୍ଗା ପଡ଼ିପାରେ। ଧନେଶ୍ୱର ମାଝୀ ମହୋଦୟ ତାଙ୍କର ଶିକ୍ଷକ ଜୀବନୀରୁ ରାଜନୀତି କରି ଜଣେ ସୁଶାସକ ଏବଂ ସଫଳ ରାଜନୀତିଜ୍ଞ ଭାବରେ ଅଞ୍ଚଳରେ ପରିଚୟ ସୃଷ୍ଟି କରିଥିବାରୁ ଏବଂ ଅନ୍ୟପଟେ ସ୍ଥାନୀୟ ନେତା ହୋଇଥିବାରୁ ଆଗାମୀ ନିର୍ବାଚନ ବୈତରଣୀ ପାରି ହେବା ଅନ୍ୟମାନଙ୍କ ଅପେକ୍ଷା ତାଙ୍କୁ ସହଜ ହୋଇପାରେ ବୋଲି ଆକଳନ କରାଯାଉଛି।
17 ମସିହାରେ ଯେତେବେଳେ ଆମର ସମିତି ଜିଲ୍ଲା ପରିଷଦ ଇଲେକ୍ସନ ହେଲା, କଳାହାଣ୍ଡିରେ ସମସ୍ତେ ଜିରୋ ହେଇଗଲେ। ମୁଁ ଜଣେ ଲୋକ ଗୋଟେ ସିଟ୍ ଜିତେଇକରି ଆଣିଲି। କିନ୍ତୁ 15 ମସିହାରେ ଯେଉଁମାନେ ହାରିଗଲେ ସେମାନଙ୍କୁ ଟିକେଟ୍ ଦିଆଗଲା, ମୋତେ ଟିକେଟ୍ ଦିଆଗଲା ନାହିଁ, ଯେହେତୁ ମୁଁ ଗୋଟେ ଜିତେଇ ପାର୍ଟି ଇଜ୍ଜତ ରଖିଲି। ତାପରେ 14-15 ମସିହାରେ ଗୋଟେ ଖବରକାଗଜ ବାହାରିଥିଲା, ଆପଣମାନେ ପଢ଼ିଥିବେ ଯେ ନର୍ଲା ପ୍ରାର୍ଥୀ ଧନେଶ୍ୱର ମାଝୀଙ୍କୁ ଯେତେ ଟଙ୍କା ମିଳିଥିଲା ଅଧା ଟଙ୍କା ସେ ଫେରସ୍ତ କରିଦେଲେ ବୋଲିକରି। ମୋତେ ଖବର ଗଲା ନବୀନ ନିବାସରୁ, ଲାଷ୍ଟ ହିସାବରେ 15 ଲକ୍ଷ ଟଙ୍କା ଅଛି, ନେଇ ଆସ ବୋଲିକରି। ମୁଁ କହିଲି ପଇସା ଦେଇକି ଭୋଟ କିଣିବି ନାହିଁ, ମୋର ଟଙ୍କା ଦରକାର ନାହିଁ, 15 ଲକ୍ଷ ଟଙ୍କା କିଣିବି। କିନ୍ତୁ ମୋତେ ଏମିତି ଲୋକକୁ ବିଜେପି ପାର୍ଟି ପୁରା ଇଗ୍ନୋର କଲେ, ତେଣୁ ମୁଁ ବିଜେପି ପାର୍ଟିକୁ ଛାଡ଼ିଦେଲି। ମୋ ପୂର୍ବତନ ଏଇ ଜନତା ଏଇ ବିଜେପିରେ ଥିଲି, ସେ ଦଳକୁ ଛାଡ଼ି ଆସିଲି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଅନୁଭବୀ ରାଜନେତା ଭାବରେ ଧନେଶ୍ୱର ମାଝୀଙ୍କର କେବଳ କଳାହାଣ୍ଡି ନୁହେଁ, ଜଣେ ସଚ୍ଚୋଟ ପଲିଟିସିଆନ୍ସ ହିସାବରେ ତାଙ୍କର ସମଗ୍ର ଓଡ଼ିଶାରେ ନାଁ ଅଛି। ଆଜି ସେ ଆମ ସହିତ ଭାରତୀୟ ଜନତା ପାର୍ଟିରେ ମଧ୍ୟ ବିଧାୟକ ହେଇଥିଲେ। ସେ ଆଜି ପୁନର୍ବାର ବିଜୁ ଜନତା ଦଳ କାହିଁକି ଛାଡ଼ିଲେ ତାଙ୍କ ଭାଷଣରେ ସେ କହିଛନ୍ତି। ତେଣୁ ମୁଁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଧନେଶ୍ୱର ମାଝୀ ଆଜ୍ଞାଙ୍କୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ଭୁବନେଶ୍ୱରରୁ state crime bureau chief Krishna ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।